Hello friend, welcome back to my another video. ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ଗୋଟେ ଦୁଃଖଦ ଖବର ସହିତ। ଦୁଃଖଦ ଖବରଟା କ'ଣ, ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। ଆମେ ବର୍ତ୍ତମାନ ଆସିକି ବିଲ ମଝିରେ ବସିଛୁ। ଇଏ ବସିଛି ଆଉ ମୁଁ ଏପଟ ସାଇଡ଼୍ କି ଇଏ ମ୍ୟାଡ଼ାମ୍ ବସିଛନ୍ତି। ଇଏ ମ୍ୟାଡ଼ାମ୍ ଦେଖୁଛନ୍ତି ଖେଳ। ଏଇଠି ଆମର କଦଳୀପାଣ୍ଡାରେ ହେଉଛି ମ୍ୟାଚ୍ ଚାଲିଛି, କ୍ରିକେଟ୍ ମ୍ୟାଚ୍ ଚାଲିଛି। ତ ସେ ଯେହେତୁ ଯାଇପାରୁନି ସେ ଜାଗାକୁ, ବର୍ତ୍ତମାନ ଏଠି ଆସିକି ଆମ ସହିତ, ମାନେ ମୋତେ ଡାକିକି ଆଣିଛି ଆଉ ମୁଁ ଆକୁ ଡାକିଲି। ତ ଆମେମାନେ ବସିକି ଏଇଠି ଖେଳ ମାନେ ଶୁଣୁଛୁ, ଦେଖୁନୁ ତ ଶୁଣୁଛୁ। ସେ କେତେ ଓଭର ହେଲା କି ଆଉଟ୍ ହେଲା କ'ଣ ନାହିଁ, ସେ ବିଷୟରେ ଶୁଣୁଛୁ। ଆଉ ଦୁଃଖଦ ଘଟଣା ହେଉଛି, ଇଏ ମ୍ୟାଡ଼ାମ୍ ଯିଏ, ୟାଙ୍କର କାଲି ଆମର ପ୍ରୋଗ୍ରାମ୍ ଥିଲା। କୁମାର ଦିଲୀପ ସାର୍ ଆସିଥିଲେ ଆମ ଗାଁର, ମାନେ ଯେଉଁଠି ଷଣ୍ଢ ପଡ଼ିଆ ଯେଉଁଠି ଅଛି, ସେଇଠି ଆମର ଜାଗର ହୁଏ, ହର ପାର୍ବତୀ ହୁଏ, 5 ଦିନ ପ୍ରୋଗ୍ରାମ୍ ହୁଏ। ସେ ପ୍ରୋଗ୍ରାମରେ କାଲି ଦିଲୀପ ସାର୍ ଆସିଥିଲେ ଆଉ ବହୁତ ଗେଷ୍ଟ ବି ଆସିଥିଲେ, ତାଙ୍କ ଘରକୁ ଆସିଥିଲେ। ଆମ ଗାଁରେ ବି ବହୁତ ଲୋକ ହେଇଥିଲେ, ଆସିଥିଲେ ଦେଖିବା ପାଇଁ। ତା ଭିତରେ ମୁଁ ଯେତିକି ଭିଡ଼ିଓ କରିଛି, ତା ସେ ପର୍ଯ୍ୟନ୍ତ ୟା କାନରେ କାନ ଫୁଲ ଥିଲା। ଏ ଦୁଇଟା କାନ ଫୁଲ ଲଗେଇଥିଲା, ତଳେ ଗୋଟେ ଲଗେଇଥିଲା ଆଉ ଉପର କାନରେ ଗୋଟେ ଲଗେଇଥିଲା। କିନ୍ତୁ କ'ଣ ହେଇଛି ନା, ଆଜି ସକାଳୁ ଉଠି ଦେଖିଲା ବେଳକୁ ତାର ଉପର କାନ ଫୁଲଟା ମାନେ ମିଳୁନି। ଏଇ ଫଟୋ ଏଇଟା ଦେଖାଉଛି, ମୁଁ ଦେଖାଉଛି କ୍ଲିଅର୍ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏଇ ହେଉଛି କାଲି ରାତିର ଫଟୋ। ଇଏ ହେଉଛନ୍ତି ଆମର ପ୍ରସିଦ୍ଧ ସିଙ୍ଗର କୁମାର ଦିଲୀପ ସାର୍। ଆଉ ଇଏ ତାଙ୍କ ସହିତ ନେଇଥିଲା ସେଲ୍ଫି। ସେଲ୍ଫିରେ ବି କ୍ଲିଅର୍ ଏଇଠି ଅଛି, ତା ଉପର କାନର କାନଫୁଲଟା ଅଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ପୁରା କ୍ଲିଅରଲି ଅଛି। ଏଇଟା ହେଉଛି ଲାଷ୍ଟ ମୋମେଣ୍ଟର ଫଟୋ, ଯେତେବେଳେ ପ୍ରୋଗ୍ରାମ୍ ସରିଥିଲା ତାପରେ ଇଏ ସାର୍ଙ୍କ ସହିତ ଫଟୋ ନେଇଥିଲା। ଖାଲି ସେ ନେଇନଥିଲା, ସବୁ ପିଲା ପ୍ରାୟ ଆସିକି ସେଲ୍ଫି ନେଇଥିଲେ ସାର୍ଙ୍କ ସହିତ। ଆଉ ଆଜି ସକାଳୁ ଉଠିଲା ବେଳକୁ ତାର କାନଫୁଲଟା ନାହିଁ। ବହୁତ ଜାଗା ଖୋଜାଖୋଜି ସରିଲା, ଏମିତିକି ବିଛଣାରେ ଖୋଜା ହେଲା, କାଳେ ବ୍ଲାଙ୍କେଟ୍ ଭିତରେ ଲାଗିଲୁ କି କେଉଁଠି କାଳେ ବାହାରି ଯାଇଥିବ, କ'ଣ କରିଥିବ। ଆଉ ତା ସହିତ ତାର ବର୍ତ୍ତମାନ ଚାଲିଛି ସେମିଷ୍ଟାର ଏକ୍ଜାମ୍। ଆଉ ଆପଣମାନେ ବୁଝିପାରୁଥିବେ କେଉଁ ଟାଇପ୍ର ଟେନସନ୍ ଥିବ ମୁଣ୍ଡରେ। ମାନେ ଏକରେ କାନଫୁଲ ହଜିଛି, ଦୁଇରେ ପରୀକ୍ଷା ଚାଲିଛି, ତାରି ଭିତରେ ବି ସକାଳେ ସେ ବହୁତ ଜାଗା ଖୋଜାଖୋଜି କରିଛି। ଖାଲି ସିଏ ନୁହଁ, ଆମର ଷଣ୍ଢ ପିଲାମାନେ ଯେତକ ଅଛନ୍ତି ମେମ୍ବରମାନେ, ସିଏ ବି ଖୋଜାଖୋଜି ଚଲେଇଥିଲେ ଠାକୁର ପାଖରେ, କାଳେ ମାନେ ଏତେ ଭିଡ଼ ଭିତରେ କେଉଁଠି ଖସି ଯାଇଥିବ, କ'ଣ କରିଥିବ। କିନ୍ତୁ ସେଠି ମିଳିଲାନି। ଆଉ ତା ସହିତ ଘରର ପ୍ରତ୍ୟେକଟି ମେମ୍ବର ଆଉ ବିଛଣାପତ୍ର ସବୁ କିଛି ଉଠେଇ ଆଠେଇ ଦେଖାଦେଖି କଲେ, କାଳେ କେଉଁଠି ରହିଯାଇଥିବ, କ'ଣ କରିଥିବ। କିନ୍ତୁ କେଉଁଠି ବି ମିଳୁନି। ଆଉ ସେ ପିଲାଟା ବି ସକାଳୁ ଯେତେବେଳେ ଏକ୍ଜାମ୍କୁ ଗଲା, ବହୁତ ମନ ଖରାପ କରିକି ଗଲା। ଏକରେ କାଲି ତ ପଢ଼ିନଥିଲା, ଦୁଇରେ ଯାହା ବି ଟିକେ ଥିଲା, ହଁ ଠିକ୍ ଅଛି, ଯାହା ବି ସକାଳୁ ସେ ଉଠିକି ପଢ଼ି ପାରିଥାନ୍ତା କିଛି ସମୟ, କିନ୍ତୁ ସେ ପଢ଼ି ପାରିଲାନି। ତା ସହିତ ଇଏ ଗୋଟେ ମୁଣ୍ଡରେ ଅଲଗା ଟେନସନ୍ ପଶିଗଲା। ଆମର କଥାରେ ଅଛି, କୁହନ୍ତି କି ସୁନା ହଜିଲେ ଭଲ ନୁହଁ, ଯିଏ ସୁନା ପାଇଲେ ବି ଭଲ ନୁହଁ। ଆଉ ମୁଁ ତ ଏସବୁ ବିଶ୍ୱାସ କରେନି, ବଟ୍ ତା ନନା ଗୋଟେ, ମାନେ ଯିଏ ଆମର ବାବା ଅଛନ୍ତି କି ମୁଁ ତାଙ୍କୁ ଚିହ୍ନିନି ତ ଭଲସେ କହିପାରିବିନି ପର୍ଟିକୁଲାର ତାଙ୍କ ନାଁ, ତାଙ୍କୁ ପଚାରିଥିଲେ ଆଉ ସେ କହିଲେ ଗୋଟେ ଗୋରା ହେଇ ସ୍ତ୍ରୀ ଲୋକ ନେଇଛନ୍ତି। ଇଏ ଲଜିକ୍ଟା କେଉଁଠି ବି ମିଶୁନି, କାହିଁକିନା କାଲି ଯେଉଁ ଆସିଥିଲେ ଆମ ଗାଁକୁ ଲୋକ, ଯେଉଁ କୁମାର ଦିଲୀପ ସାର୍ ଭଜନ ସନ୍ଧ୍ୟା ଆମର କାର୍ଯ୍ୟକ୍ରମଟା ଥିଲା, ମାନେ ହଜାର ହଜାରରୁ ଅଧିକ ଲୋକ ଆସିଥିଲେ। ତା ଭିତରେ ମାନେ ଆଉ ଗୋଟେ କଥା ରହିଲା, ଏ ଯେଉଁ କାନ ଫୁଲଟା ଫଟୋ ଉଠେଇଛି ଲାଷ୍ଟ ମୋମେଣ୍ଟରେ, ଆମେ ଖାଇ ପିଇ ସାରିଲୁ ସେଠି, ମାନେ ଖାଇବା ପାଇଁ ପ୍ରୋଗ୍ରାମ୍ ହେଇଥିଲା, ତ ଖାଇ ପିଇ ସାରିଲା ପରେ ସାର୍ଙ୍କ ସହିତ ସେ ଫଟୋ ଉଠେଇଥିଲା। ଆଉ ସେ ଫଟୋରେ କାନଫୁଲ ପୁରା ମାନେ କ୍ଲିଅରଲି ଅଛି। ତ ସେଠି ତ ଗଳିନି, ମାନେ ଚାନ୍ସ ନାହିଁ ସେଠି ଗଳିବାର। ଆଉ ରହିଲା ଘର କଥା, ଘରେ କିଏ ପାଇଲେ କ'ଣ କଲେ ସେଇଟା କାହାକୁ କହିହେବ ଯେ ପାଇଛନ୍ତି କିମ୍ବା ନ ପାଇଛନ୍ତି। ଆଉ ସିଏ ଯିଏ କହିଲେ, ବାବା ଯିଏ କହିଲେ, ସିଏ କେତେ ପରସେଣ୍ଟ ସେଇଟା ସତ, ମୁଁ ବି ସେଇଟା କହିପାରିବିନି। ତ ଭଗବାନ କରନ୍ତୁ ତାର କାନଫୁଲଟା ମିଳିଯାଉ। ଆଉ ସିଏ ମାନେ ବହୁତ ମାନେ ତା ମନ ଖରାପ ଦେଖିକି ବୁଝିପାରୁଥିବେ, ପୁରା ମାନେ ଟେନସନ୍ରେ ବସିଛି। ଟେନସନ୍ ନେନି, ଯଦି ମାନେ ସେଇଟା ଯିବାର ଥିବ ପଳେଇବ, ଆଉ ଯଦି ମିଳିବାର ଥିବ ସେଇଟା ନିଶ୍ଚୟ ମିଳିଯିବ। ମାନେ ଟେନସନ୍ ଆମେ ନେଲେ କ'ଣ କରିବା? ଆଉ ସେ ଗୋଟେ ଛୋଟ ଉପର କାନଫୁଲଟା ଆପଣମାନେ ଦେଖିଥିବେ ଫଟୋରେ, ମୁଁ ଏବେ ଦେଖାଉଥିଲି, ବହୁତ ଛୋଟ ସାଇଜ୍ର କାନଫୁଲଟା କେଉଁଠି ଯଦି ପଡ଼ିଯାଇଥିବ, କାହିଁକିନା ଆମର ହେଉଛି ଗାଉଁଲି ଏରିଆ, ତ ବହୁତ ଜାଗାରେ ବହୁତ କିଛି କାମ, ଯେମିତିକି ପାଣି ପାଇଁ ଯିବାର, ବାସନ ଧୋଇବା ପାଇଁ ବାହାରକୁ ଆସିବାର, ସବୁ କିଛି ଇଏ ହୁଏ। ପାଣି ଭରିବା ପାଇଁ ସେ ବି ସକାଳେ ଟ୍ୟୁବୱେଲ୍ ଯାଇଥିଲା। ବହୁତ ଜାଗା ସେ ଏପଟ ସେପଟ ହେଇଛି। ତାପରେ ଦେଖିଛି ଯେ କାନଫୁଲଟା ନାହିଁ ବୋଲି। ଆମର ପ୍ରାୟ ସନ୍ଦେହ ଥିଲା କି କାଳେ ବିଛଣାରେ ଲାଗିକି ରହିଯାଇଥିବ। ଶୀତ ଦିନଟା ଏବେ ଅଛି, ତଥାପି ରାତିରେ ଟିକେ ଥଣ୍ଡା ଲାଗୁଛି, ଘୋରେଇ ହେଇ ଶୋଇଥିଲା, କାଳେ କେଉଁଠି ଖସି ପଡ଼ିଥିବ। କିନ୍ତୁ ସବୁ କିଛି ଝଡ଼ାଝଡ଼ି ହେଇକି ମାନେ ଖୋଜାଖୋଜି ସରିଗଲାଣି, କିନ୍ତୁ କେଉଁଠି ମାନେ ସେ ଜିନିଷଟା ମିଳୁନି।
ମନ ତାର ଏପର୍ଯ୍ୟନ୍ତ ବି ଖରାପ ଅଛି। ଟେନସନ୍ ନେନି ହେଲା, ମନ ଖରାପ କରନି, ଟେନସନ୍ ନେନି। ଯାହା ବି ହେଲେ ମୁଁ ସିନା କହିଦେଉଛି, କିନ୍ତୁ ମାନେ ସୁନାର ଯାହା ଆଜିକା ଡେଟ୍ରେ ରେଟ୍, ଆଉ ତା ସହିତ ଗୋଟେ କଷ୍ଟରେ ଜଣେ କରିଛି, ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଟଙ୍କାଟେ ଟଙ୍କାଟେ ଲେଖା ଯୋଡ଼ିକି ସେ ଜିନିଷ କରିବା ବହୁତ କଷ୍ଟ। ଆଉ ସେଇଟା ୟା ପାଇଁ ହେଇନଥିଲା। ମୁଁ ଦେଖାଉଛି ସେ କାନଫୁଲଟା କାହା ପାଇଁ ହେଇଥିଲା। ତ ଏଇ ମ୍ୟାଡ଼ାମଙ୍କ ପାଇଁ ସେ କାନଫୁଲଟା ହେଇଥିଲା। ମ୍ୟାଡ଼ାମକୁ କିନ୍ତୁ ପସନ୍ଦ ଆସିଲାନି କାନଫୁଲ। ମ୍ୟାଡ଼ାମ କ'ଣ କଲେ ନା, ତାକୁ ଦେଇ ଦେଇଥିଲେ। ଏ ନୂଆ ଆସିଲାଣି ଆମର ଏପଟେ ବାସନ ଧୋଇବା ପାଇଁ। ହଁ, ସବୁ ଥୋପା ବା।
କାଲି ଦେଖିଛି କି ନ ଦେଖିଛି ନାଇଁ?
କାଲି ଥିଲା ବା।
କାନରେ ଦେଖିଛି।
ଫଟୋ ବା ଉଠେଇଛି।
ଦେଖାଯାଉଛି।
ହଁ, ଫଟୋରେ ବା ଅଛି। ଯୋଉ ଆମେ ଯୋଉ ଖାଇସାରି ଯୋଉ କୁମାର ଦିଲୀପଙ୍କ ସହିତ ଯୋଉ ଫଟୋଟା ଉଠେଇଲୁ, ସେତେବେଳେ ୟା କାନରେ ପୁରା ଅଛି। ର ସେ ବୁଡ଼େଇ ଦେଇ ଆସୁ।
ପଚାରିଲା, ସେ କହିଲେ ଗୋଟେ ଗୋଲା ହେଇ ସ୍ତ୍ରୀ ଲୋକଟା।
ସେ ସେମିତି କେତେ ଲୋକ ଅଛନ୍ତି, କାହାକୁ ସେ ବିଶ୍ୱାସ କରିବ? ମାନେ କିଏ ନେଇଛି, କ'ଣ କରିଛି, କିନ୍ତୁ ତାର ସେ ଫଟୋରେ ଫଟୋରେ ଏଇ କ୍ଲିୟର ଅଛି।
ଫଟୋରେ କ୍ଲିୟର ଦେଖ। ଦିଟା ଅଛି ପୁରା।
ଏଇ ଫଟୋରେ ରହିଲା। ଏଇଠି ଟିକେ ଛାଇ କର।
ଧୋଇକି ନେଇଥିଲି।
ଏଇ କାନରେ ଟୋଟାଲି ଦେଖାଯାଉଛି ଯେ ଅଛି, ଦୁଇଟା କାନଫୁଲ ଅଛି, ତଳ ଅଛି, ଉପର ଅଛି। ତାପରେ ମୋତେ ଏଇ ଘରେ ହିଁ କେଉଁଠି ହଜିଛି, ମାନେ ସମସ୍ତେ ସେଇ ଇଏ କି ଘରେ ହଜିଛି କାନଫୁଲ। କା ବୋଉ?
ଦେଖାନି।
ହୁଁ।
ଦେଖାନି।
ଦେଖୁନୁ।
ତୋର ଏଇ କାନରେ ଯାଇଥିଲା।
ହଁ।
କେ ଏଇଟା କୋଉ ପଟ, ବାଁ ପଟ ନା ଡାହାଣ ପଟ?
ଏଇ ଦେଖୁନୁ, ଏଇ ଫଟୋ ବା ଦେଖା ହଉନି। ଏଇ ଫଟୋ ଫଟୋରେ ନାହିଁ। କଣ୍ଢେଇ ଭିଡ଼ିଓରେ ବି ମୋ
ହଁ।
କାନଫୁଲ ଅଛି ବା କାନଫୁଲ।
ତା ଭିଡ଼ିଓରେ ବି ମୋ କାନ ଫୁଲ ବି ଅଛି।
ମୁଁ ବି ଭିଡ଼ିଓ କରିଥିଲି, ଭିଡ଼ିଓରେ ବି ଅଛି କାନଫୁଲ।
ସେଠି ହଜିନି।
କାନଫୁଲ ସେଠି ହଜିନି, ଘରେ ସେ କୋଉଠି ଯଦି ଥିବ ବି ସେଟା ମିଳିଯିବ। ଏତେ ରାତିରେ ଆଇଲା, ଆଉ କୋଉଠିକି ଯିବ?
12ଟା ବେଳେ ସେ।
12ଟା ବେଳେ ଆଇଲୁ, ଶୋଇଲୁ, ଆଉ ତାପରେ ଏତେ ରାତିରେ ଯିବ ବି କୁଆଡ଼େ?
ସେଇଆ ତମେ ଆଉ କୋଉଠି ହଁ ଯାଇଥିଲେ, କୋଉଠି ବସିଥିଲେ, ହଁ ଏଇଠି ବସିଥିଲା, ସେଇଠି ବସିଥିଲା।
ସେଇ କଥା।
ସେ ଗୋଟେ ମନରେ ଗୋଟେ ସନ୍ଦେହ।
ସନ୍ଦେହ ହବ କି କୋଉଠି ଗୋଟେ ହଜିଲା।
ତାଙ୍କ ଘରେ ବସିଥିଲେ କି ତାଙ୍କ ଘରୁ।
ପାଲଟିଥିଲି, ବୋଉ ବି ସବୁଆଡେ ଦେଖିଲେ ଟୋଟାଲ।
ଡ୍ରେସ୍ ଫ୍ରେସ୍ ଚୁଟି ଫୁଟି କୋଉଠି ଲାଗିଥିବ। ହଁ।
ଇଏଟା ପିନ୍ଧିଥିଲା।
ହଁ, ସେଥିରେ।
ତା ବୋଉ କି ବି କହିଲି, ମୁଁ ଓହ୍ଲେଇବା ବେଳେ
ମତେ ଲାଗୁଛି ହଁ, ସେ ଯୋଉ ଡ୍ରେସ୍ ଫ୍ରେସ୍ ଓହ୍ଲେଇଲା ବେଳେ, ହଁ।
ଏତେ ବର୍ଷ ହେଲାଣି ମୋ କାନରେ।
କିନ୍ତୁ ଗୋଲା ହେଇ ସ୍ତ୍ରୀ ଲୋକଟା ଆମ ଘର।
କୁଆଡୁ କୁଆଡୁ
ତାପରେ କିଏ କାହାକୁ ଇଏ କରିବୁ?
ସେଇଆ, କାହାକୁ କହିବୁ?
କାହାକୁ କହିବୁ, କାହାକୁ?
ପୁରା ସତ ହେଇଥିବ।
ସେଇଆ, ସିଏ ବି ସତ କହୁଛନ୍ତି ବୋଲି କିଏ ଇଏ କରିବ? ଯଦି କହୁଛନ୍ତି ନାଁଟା କହୁନାହାନ୍ତି କି ଇଏଟା କହୁନାହାନ୍ତି। ଆଉ ଗୋରା ହେଇ ସ୍ତ୍ରୀ ଲୋକ, ଗୋରା ହେଇ ସ୍ତ୍ରୀ ଲୋକ, ତୁ ସେଇଆ, ତୁ କାହାକୁ ଏ କଥା ଡାଉଟ୍ କରିବୁ?
ମାନେ ବାହାରି ଯାଇଛି ନା?
କିଛି ନଥିଲା ଲୋ, ପୁରା ଟାଇଟ୍ ହେଇକି ରହିଥିଲା। ଆଜି ପୂଜା ଦେଇ ଫିଟେଇଲା ନା କିଏ, ଗୁଗୁଲ ଦେଇ ଫୁଟିଲା ଗୋଟେ କାନ ଫୁଲ, ଦେଖିବୁ ପୁରା ଟାଇଟ୍ ପୁରା।
ନୂଆଟା।
ସେଇଆ।
ନୂଆଟା ନା, ହଁ, ପୁରୁଣା ହେଇଛି, ଆମର ଟାଣିଦେଲେ ବାହାରିଯିବ।
ବାହାରିଯିବ, ହଁ।
ଇଏ କହିଲା ଭଳିଆ।
ମୋର କାନ ଫୁଲ ଟାଣିଲେ ଯେତେ ଜୋର ଟାଣେ କାଟିବ, ମାନେ କାନ କାଟିବ ଯାଇକି।
ହଁ ବା, ତୁ ମତେ କହୁନା, ମୁଁ କହିନା ନା ମୁଁ ପାରିବିନି ବୋଲି।
ପାରିବୁନି।
ହଁ।
ପୁରା ନିଦାଟା, ପୁରା ମୋଟାଟା, ସେଇ ତା ନୁହଁ ଇଏ ତୁମେ ପଶିଲେ ବାହାରିବାକୁ ଭାରି କଷ୍ଟ।
ହଁ ବା। ସେ ସେଇଆ ବୋଧେ ଇଏ ଡ୍ରେସ୍ ଯେତେବେଳେ କାଲି ଆସି ଚେଞ୍ଜ କରିଛି, କରିବା ଭିତରେ ସେ କ'ଣ ହେଇଛି ନା, ସେଇଠି ବୋଧେ ମାନେ ଡ୍ରେସ୍ ସହ ମାନେ ଟାଣି ହେଇକି।
ସବୁଆଡେ ଯୋଉ
ମାନେ ତୁ ଏମିତି ଓହ୍ଲଉଥିଲୁ କି ମୁଁ?
ହଁ। ସେଇଆ, ହଁ। ଆଉ ସେ କୁର୍ତ୍ତୀଟା ଆଉ କେମିତି ଓହ୍ଲେଇବ? ସେ ସେଇଆ ସେ ଡ୍ରେସ୍ ଟୋଟାଲ। ତାପରେ ସେ ଡ୍ରେସ୍ ଆଜି ଧୋଇଛୁ, ସେ ଡ୍ରେସ୍ ଆଜି ନେଇ ଧୋଇଛି।
ହଁ, ମୁଁ ସେଇଆ।
ଯେତେ ଜୋର ଧୋଇଥିଲି ସବୁଆଡେ ଦେଖି ସାରିଲିଣି।
ଧୋଇଥିଲୁ କୋଉଠି?
ସ୍କୁଲ ଟାଙ୍କିରେ। ସ୍କୁଲ ଟାଙ୍କିରେ କ'ଣ କାନ ଫୁଲଟା ଭାସିକି ପଳେଇବ କହୁନୁ? ସେ ସେଇଠି ରହିବ ନା ନାଇଁ? ସବୁଆଡେ
କଣ ଇଏ ହାଲକା ଜିନିଷ।
ସେଇ କଥା।
ଯାହାହେଲେ ବି ସେ ଧୋଇଥିଲେ ପାଣି।
ପାଣି ସେଇଠି ଡ୍ରେନ୍ ଫେନ୍ ଅଛି କି? ଡ୍ରେନ୍ ଅଛି କି? ଡ୍ରେନ୍ ଭିତରେ ଦେଖିଲୁନୁ?
ଏତେ ଇଏ ଟାଙ୍କିଟା, ଇଏ ପାଣି ତା ଭିତରେ ବହୁଛି ସବୁ ମଳିଆ ପତ୍ର। ସେ ଟାଙ୍କିଟା ହେଇନି ସେଇଟା ଆମ ବାର ପାଖକୁ ପାଣିଟା ଯାଉନି ଟାଙ୍କି ଭିତରକୁ।
ନା, ତୋତେ ଲାଗୁନି କାନ ଫୁଲଟା ଭାସିକି ପଳେଇବ? ଗୋଟେ କାଗଜ ହେଇଛି।
ନା, ତୁ ଯଦି ପାଣି ଢାଳିଥିବୁ, ଯଦି ପଳେଇ ଯାଇଥିବ।
ସେ ହଁ, ପାଣି ଢାଳିଲେ ପଳେଇବନି କି? ତୋର ନଜର ନଥିବ, ତୁ କୁଣ୍ଡେ ପାଣି ଓଜାରି ଥବୁ।
ମୁଁ ବୁଝୁଛି, କୁଣ୍ଡେ ପାଣି ଢାଳିଲେ ଏଇଟା ହେଲା ଡ୍ରେନ୍। ଢାଳିବି ପାଣିଟା, ଏଇଟା କଣ? ଏଇଟା ମୋଟା ଜିନିଷଟା ସେ।
ଆରେ ଯାହା ବି ହେଲେ
ନାଖିବ ଟୋଟାଲ ଡ୍ରେସ୍ ତମ ଗଢା ଭିତରେ ପଳେଇବ, ଯିବନି କେବେ।
ପାଣିଟା ପଳେଇ ଯାଉଛି।
ତୁ ଏତେ ତୁ ନିହାତି କୁଣ୍ଡେ ପାଣି ବାହାର କରିଥିବୁ, ତୁ କୁଣ୍ଡେ ପାଣି ବାହାର କରିଥିବୁ, ସେଇ କଥା।
ସ୍କୁଲ ଛୁଟି ହଉ ଯାଇ ଦେଖିବା।
ତା ଭିତରେ କେମିତି ଦେଖିବୁ?
ନା।
ସେ ପାଣି ପୋଜିଏ।
ମାନେ ବଡ଼ ଖାଲଟା।
ଟାଙ୍କି ହେଇଛି, ମୁଁ ଦେଖିନି, ମୋର ମନେ ପଡୁନି। ହଁ।
ମୁଁ ଡ୍ରେସ୍ ସବୁ, ନୂଆ ଡ୍ରେସ୍ ଗୁଡାକ ତାକୁ ସବୁ ଅଲଗା ଅଲଗା ଭେଦେଇକି ଧୋଇଲି ମୁଁ ସବୁ, ତା ହାତ ଫାତ ଏପଟ ମାନେ ନଉଟି ନାଉଟି ସବୁ ଇଏ କଲି।
ଏ ଶୁଣୁ, ସେତେବେଳେ ଧ୍ୟାନ ନଥିବ। ତୁ କ'ଣ ଜାଣିଛୁ କି ସେତେବେଳେ କାନ ଫୁଲ ହଜିଲାଣି ବୋଲି? ତୁ ଜାଣିନୁ, ଧ୍ୟାନ ନଥିବ। ମୁଁ ଯୋଉ କାହ୍ନାର ଯୋଉ କାନ ଫୁଲ ଆଉ ପଛରେ ଆଉ ହଳେ ହଜିଗଲା, ବୋଉ ଖୋଜି ଖୋଜି ରହିଲା, ପାଇଲାନି। ତା ସେ ଯୋଉ ଗାମୁଛାରେ ମୁଁ ତାକୁ ପୋଛେଇ ଦିଏ, ସେଇଥିରେ ଲାଗିଥିଲା। ମୁଁ କ'ଣ କଲି, ତାକୁ ଥରେ ଧୋଇ ସାରିଲିଣି ବି, ସେ ଗାମୁଛାକୁ ଧୋଇ ଶୁଖେଇ ଆସି 15 ଦିନ ଖଣ୍ଡ ହବ, କାନ ଫୁଲ ଏମିତି ଲାଗିକି ରହିଛି ଗାମୁଛାରେ। ଗାମୁଛାରେ ଏଡ଼ିକିଟି କାନ ଫୁଲ, ମୋ ବୋଉକୁ ଦେଖେଇଲି, ପଚାରିବୁ, ଲାଗିକି ରହିଛି।
ମୋ ଡ୍ରେସ୍ ସେଠି ଶୁଖା ହେଇଛି, ମୁଁ ଦେଖିଲି।
ମାନେ ଆମେ ଏବେ ଯାଉଛୁ, କଦଳୀ ଗଛ ହେଇଛି ବଣ ଭିତରେ, ଦେଖିବା ପାଇଁ ସେଠି କଦଳୀ ହେଇଛି କି ନାହିଁ। ବହୁତ ପୁରୁଣା ଜାଗାଟା, ସେଠି ମାନେ କଦଳୀ ଗଛ ଉଠିକି ରହିଛି, କିନ୍ତୁ କେବେ ଦେଖିନୁ ସେଠି ହେଇଛି କି ନାହିଁ। ନୂଆ ଆଉ ମୁଁ ମଟନ୍ ଚାଲିଛୁ ଦେଖିବା ପାଇଁ ସେଠିକି। ଆମେ ଆସିଗଲୁ ଏ ବଣ ଭିତରେ ଯାଇକି କଦଳୀ ଗଛ, ଆମେ ଚାଲିଛୁ। ମାନେ ବିନା ଚପଲରେ ପଶି ଆସିଛୁ। ଆଉ ଇଏ ମୁଗ ହଳ ହେଇଛି, ଆଉ ମାଟି ଗୁଡ଼ାକ ପୁରା ପଥର ଭଳିଆ। ଗୋଡ଼ ଫୁଟି ଯାଉଛି, ଦେଖା ହଉଛି। ଆମ ସହ ଇଏ ବି ଆସିଛି, ଦେଖିନି ଖାଲି ଗୋଡ଼ରେ, ସମସ୍ତେ ଖାଲି ଗୋଡ଼। ଆଉ ଚାଲୁନୁ, ଯଦି ପାଗଳ ହେଇଥିବ ଗଛ ଭାଙ୍ଗିକି ନେଇକି ଯିବା। ଆଉ ତାଙ୍କର କେହି ଆସି ଦେଖୁନାହାନ୍ତି ନକୁଶନାଙ୍କର ଆଇଥିଲା। ଓ ବାବାରେ, ଗୋଡ଼ ଫୁଟି ଯାଉଛି ରେ। ଓ ପୁରା ସତରେ ଫୁଟି ଯାଉଛି ନା, ପୁରା କାଟୁଛି ବା ଗୋଡ଼। ମାନେ ମାଟି ଦେଖନ୍ତୁ ସାଙ୍ଗମାନେ କେମିତିକା ହେଇଛି, ତାରି ଭିତରେ ଆମେ ପଇଛୁ। ପୁଣି ଇଏ ପୁଣି ସେଇଭଳିଆ ମାଟି, ପୁରା ମଜା ଲାଗୁଛି ନୁହଁ? ନୂଆ ତାର ଆଗରେ ଦୌଡ଼ି ଦୌଡ଼ି ପଳେଇଲାଣି। ନୂଆର ଏକ୍ସପିରିଏନ୍ସ ଅଛି ନୁହଁ, ବିଲ ଫିଲକୁ ଯାଇକି ନୁହଁ।
ଗୋଡ଼ ସିଝିଗଲା।
ଗୋଡ଼ ମାନେ ଫୁଟି।
ଗୋଡ଼ ଉପରେ ମୁଁ ଗୋଡ଼ ପକେଇ।
ହଁ, ମୋ ଗୋଡ଼ଟା ପୁରା ମାନେ ଇଏ ଗୋଡ଼ ନା, ତୁ ଗୋଡ଼ ପକେଇକି ଚାଲିବୁ। ହଁ, ଚାଲ, ଗଳି ପଡ଼ିଆ ଦି ଜଣ। ଇଏ ଆସୁଛି ଆମ ସହ। ଏ ଦେଖିକି ଯା, ସେ ଯୋଉ ଜଙ୍ଗଲ ହେଇଛି। ହଁ, ତମ ବାରିପଟକୁ ମାନେ?
ସେପଟକୁ ଆମ ବାରି ଭିତରକୁ ଆମ ଇଏ।
ମାନେ ଏଠି ହେଇନି, ଆଉ ପୁଣି କୋଉଠି ହେଇଛି?
ସେପଟକୁ ହେଇଛି, ଆମ ବାରି ଭିତରକୁ।
ତା ଭିତରେ ଆହୁରି ଗଛ ଅଛି।
ସେଇ ବା ଏଇ ବା ଭିତରକୁ ହେଇଛି।
କାହାର ଏଇଟା? ମଙ୍ଗୁଳିଆ ତା ବିଲ ଏଇଟା। ହଁ, ମାନେ ମଜା ଲାଗୁଛି ପୁରା। ସାଙ୍ଗମାନେ, ଏପଟକୁ ବୁଲି ଆସିଲୁ, କିନ୍ତୁ ଏପଟରେ ବି ମାନେ ବାଟ ନାହିଁ। ସେ ନୂଆ ତାର କୁଆଡ଼େ ପଶି ପଶି ପଳେଇଲାଣି, ଆମେ ଦୁଇଟା ଚାଲିପାରୁନୁ। ମାଟି ଯୋଉ ଭଳିଆ। ନୂଆ କୁଆଡ଼େ ପଶିକି ପଳେଇଲା। ଓ, ଏଇ ବଣ ଭିତରେ ଯାଇକି ପଇଛି। ହେ ପ୍ରଭୁ, ସେ ବଣ ଭିତରେ ପଇଛି। ବିଷମ ପରିସ୍ଥିତି, ଗୋଡ଼ ଫୁଟୁକା ହେଇଗଲା। ମିଳିଲା। ଆଁ ଦେଖନ୍ତୁ ସାଙ୍ଗମାନେ, କୋଉଠି ପଇଛି। ଗାତ ଅଛି, ତୁ ପଳେଇଆନି। କିଏ? ହଁ, ଶାଗ ହେଇଛି କାଇଁ? ଏ ବିଲରେ ଶାଗ ହେଇଛି। ଆଏ, ତୁ ଆନି, ଦରକାର ନାହିଁ ସେ ଶାଗ ବାଟା। ହଁ, ଉଦ୍ଭାବନ କରିବୁ କେମିତି? ଗୋଡ଼ ନାଗୁଛି କହନି, ପୁରା ଇଏ ଟାଣ ମାଟି ନୁହଁ। ଅଭ୍ୟାସ ନା, କାଟୁନି, ନାହିଁ କରିଛି। ସାଙ୍ଗମାନେ, ସେ ଯେଉଁ ତାଳ ଗଛ ଦେଖାଯାଉଛି, ସେ ବିଲଟା ଥିଲା ଆମର। ଏ ମାନେ ଏ ବାଡ଼ଠୁ ସେ ତାଳ ଗଛ, ଯେଉଁ ଏଣ୍ଡ ତାଳ ଗଛ, ସେ କଣ ମୁଣ୍ଡରେ ଯେଉଁ ଅଛି। କିନ୍ତୁ ଆମର ପୂର୍ବ ବର୍ଷ ସେ ଜାଗାଟା ବିକ୍ରି ସରିଯାଇଛି। ହଁ, ବାଟ ଅଛି ସେଠି। ଆଉ ତୁ ପଶ, ଆମେ ଏଠି ଆଇଛୁ। ଦେଖନ୍ତୁ ସାଙ୍ଗମାନେ, ସେ ବଣ ଭିତରେ ପଶିଲାଣି ଯେଉଁ। ହଁ, ମୁଁ ଜମା ଯିବିନି। ସେ କ'ଣ ହେଉଛି ହେଇଛି? ସାଙ୍ଗମାନେ ଦେଖନ୍ତୁ, ସେ କେଉଁ ଟାଇପ୍ର ବଣ ହେଇଛି। ମୋତେ ସେ ଡାକୁଛି ତା ଭିତରକୁ। ଦେଖିବା, ଚେଷ୍ଟା କରିବା ଯିବା ପାଇଁ। କେଉଁଠି ହେଇଛି?
କି ବଣରେ ବିନା ଚପଲରେ।
4-5 ଫେଣା ହେଇଛି, ବଡ଼ ବଡ଼, ମାନେ ଗୋଟା ଫେଣାରେ 10-15ଟା ଲେଖା ଦେଖିଲୁ।
ଆରେ ହଁ ତ, ଏ ବଢ଼ିଆ ମଞ୍ଜରେ ହେଇଛି, କିନ୍ତୁ ପାକଳ ହେଇନି।
ପାକଳ ହେଇନି ନା?
ନା, ସେଇଠି ଅଛି କଦଳୀ ଗଛ।
15 ଦିନ ନେଇଯିବି ନା।
ହଁ।
4-5 ଫେଣା ହେଇଛି, ଭଗା ଢଗା ପାଇଁ।
କି ବଡ଼ ବଡ଼, ମାନେ ପୁରା ଛାଇରେ ରହୁଛି। ହଁ ହଁ।
ବାହାରିଥିଲା କାନ୍ଦି।
ହଁ, ହେଇବା ହେଇଯିବ। ଆଉ କେହି ଯାଉ, ଛୋଟ ପଠେଇବୁ, ନେଇଯିବ। ହଁ, ପଳେଇଆ।
କଣ କରିବି କିଏ ଜାଣେ।
ପଳେଇଆ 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 ଏ ବଣରୁ।
ତାକୁ ନେଇଯିବ ଢୋଲ କହୁଥିଲା, ଇଏ କରି ଜାଳିଆ ଏଇ ବାରିରେ।
ହଁ ବା, ପରିଷ୍କାର କଲେ ତମର କ'ଣ ଭଲ ମନ୍ଦ ପକାନ୍ତନି।
ଆସୁନୁ, ପଳେଇଲାଣି ସେ ସାଡୁ।
ଏ ସେ ଖେଳ ବା ଶୁଣୁଛି। 11 ଓଭରରେ ସେମାନେ ବାଡ଼େଇଲେଣି 168 ରନ୍।
11 ଓଭର, ଆହୁରି 5 ଓଭର ଅଛି।
ଖୁଣ୍ଟ, ହଁ, ଚାଲ।
କଣ୍ଢେଇ, ମୋ ମୁଣ୍ଡ ଟାଲ ହେଇଗଲାଣି।
ସାଙ୍ଗମାନେ, ଏଇ ବିଲଟା ଆମର ଥିଲା, ବାକି ବିକ୍ରି ହେଇଯାଇଛି ଆଗ ବର୍ଷ। ଆଉ ଏଇଠୁ ଆମର ଅଛି, ଏଠୁ ବାକି ସବୁ ସେଗୁଡ଼ାକ ଆମର, ଏଟା ସେଟା, ଆଉ ପୁରା ଘର ପର୍ଯ୍ୟନ୍ତ ଲାଗିଛି।
ଫୁଲ ବୋଲିଂ ମାର୍ଗରେ ଫୁଲ ପ୍ରଶ୍ନ।
ଇଏ ତାଙ୍କର ଏଇ ଘାସ ଦେଖିଲେ, ଘାସ ପରିବାର ଲାଗିଗଲେ। ଏଇଠି ସେମାନେ ଘାସ ଉପାରିବାରେ ଲାଗିଗଲେ। ଆଉ ଗୋଡ଼ ପୁରା ମାନେ ଅଲଗା ପ୍ରକାର ତଳିପାଦ ପୋଡ଼ୁଛି, କାହିଁକିନା ଆମେ ଚପଲ ଆଣିନଥିଲୁ। ସେଠି ବସିଥିଲୁ, ବସିକି ସେ କାନ ଫୁଲ କଥା ଡିସ୍କସନ୍ ଚାଲିଥିଲା। ଆଉ ନୂଆ ସଡ଼ନ୍ କହିଲା କି ଚାଲ ଯିବା, ଦେଖି ଆସିବା କଦଳୀ ହେଇଛି କି ନାହିଁ। ଆକ୍ଚୁଆଲି ସେଇଟା ହେଉଛି ତାଙ୍କରି ବାଡ଼ି, ବାକି ସେ କେଉଁ ଭଳିଆ ବଣ ହେଇଛି, ତା ଭିତରକୁ କେହି ଆସୁନାହାନ୍ତି। ବହୁତ ବର୍ଷ ତଳେ କଦଳୀ ଗଛ ଲଗେଇଥିଲେ, ଆଉ ସେ କଦଳୀ ଗଛରୁ କଦଳୀ କାନ୍ଦି ବି ହେଇଛି, କିନ୍ତୁ ଭିଡ଼ିଓରେ କ୍ଲିଅର୍ ଦେଖାଗଲାନି। ନର୍ମାଲି ପୁରା ମାନେ ବଡ଼ ବଡ଼ 4-5 କାନ୍ଦି ହେଇଛି ତାଙ୍କର। 2-3 ବର୍ଷ ଖଣ୍ଡ ହେବ, ମାନେ ଟୋଟାଲି କେହି ଆସୁନାହାନ୍ତି। ତ ଦେଖିନାହାନ୍ତି, ନୂଆ ବି ଦେଖିଲା। କିନ୍ତୁ ସେ ଯେଉଁ ଭୟଙ୍କରିଆ ବଣ ହେଇଛି ଏଇଠି, ଆପଣ ଦେଖିପାରୁଥିବେ ମୋ ପଛକୁ, ପୁରା ମାନେ ସବୁ ଭିନ୍ନ ଭିନ୍ନ ଧରଣର ଜୀବଜନ୍ତୁ ତାରି ଭିତରେ ବସବାସ କରୁଛନ୍ତି। ତା ଭିତରକୁ ଯିବାଟା ମାନେ ସେଫ୍ ନୁହଁ। ସେ ପୁଅ ପିଲା କିଏ ହେଲେ, ମାନେ ଯେମିତି ଛୋଟାନ ଫୋଟାନ ଆସିବେ, ଗାଡ଼ି ଫାଡ଼ି ଆଣିକି ସେ ରାସ୍ତାଟା କ୍ଲିଅର୍ କରିକି ତା ଭିତରକୁ ଯଦି ପଶିପାରିବେ, ଯାଇକି କଦଳୀଟା ଆଣିପାରିବେ। ନୂଆ ଘାସ ତାର ଛିଣ୍ଡେଇ ସାରିଲାଣି ତାଙ୍କ ବାଛୁରୀ ପାଇଁ। ଆଉ ଆମ ଗଡ଼ିଆରେ ପାଣି ଟୋଟାଲ୍ ଶୁଖିଯାଇଛି। ମାଛ ମାରି ହେଉଛନ୍ତି, ସେ ଦେଖୁଛି। ମାଛ ଅଛନ୍ତି ବା ଗଡ଼ିଆରେ। ତେଲପିଆ କହୁ ନାଇଁ, ଏ ଏଇ ଜାଗର ପରେ ପରେ ଏଇଟା ଶୁଖା ହବ। ଆମର ତ ସେ ମାଛ ଖାଉନା, ବିକିଦେବେ, କ'ଣ କରିବେ ଆଉ। ଏ କଳମ ଶାଗ ହେଇଛି ରେ ନୂଆ ଆଉ। ଇଏ ଦେଖୁନୁ, କଳଙ୍କୁ ଅନଉନୁ ସେଇ କଣକୁ। କୋଉଠି ମାଛ ମାନେ ଉପରକୁ ଉଠିଛନ୍ତି ନା କ'ଣ? ସତରେ ଉଠିଛନ୍ତି? ଏ ହଁ, ସେଇଠି ସେଇଠି ସେଇଠି। ଆବେ ନା ବି ରହିବା। ହଁ ବା, କ୍ଲିଅର ଦେଖାଉନି। ଏଇଠି ଭାସୁଛନ୍ତି। ହଁ, ପୁରା ଏଇ ଉପରେ ଭାସୁଛନ୍ତି ନା। ସେ କ'ଣ ମଟର ଚଲେଇବେ ବୋଧେ ନାଇଁ? ଓ ହଡ଼ା ଏଇ ଅନା, କେଡ଼େ କେଡ଼େ ମାଛ, ରୋହି ମାଛ ଗୁଡ଼ାକ। ସେ କ'ଣ ତେଲପିଆ କହୁ ନାଇଁ ବେ, ରୋହି ବା।
ତେଲପିଆକୁ ଲମ୍ବା ଲମ୍ବା, ଚଉଡ଼ା ଚଉଡ଼ା।
ହଁ, ରୋହି ନା ତେଲପିଆ କହୁ, ମୁଁ ବି କନଫ୍ୟୁଜନ୍ ଅଛି।
ଭଲ ଘାସ ହେଇଛି ନା?
ଏଇ ରହିଲା ସବୁ ଆମ ବିଲ। ଏଠୁ ସେ ବାର ଭିତରେ ନେଇକି ଏଇ ଗଡ଼ିଆ, ସେଠି ରହିଲା ଆମ ଘର। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନଙ୍କ ମତାମତ ମାଧ୍ୟମରେ ଜଣାଇବେ। ତ ରହିଲୁ, ଟାଟା।